Hallelujah, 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 hallelujah.
Hallelujah.
ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆପଣମାନେ ବ୍ୟସ୍ତ ଅଛନ୍ତି, ମୁଁ ବି ବ୍ୟସ୍ତ ଅଛି, ହେଲା। ମୁଁ ବି ଶୀଘ୍ର ସାରିକି ବାହାରିବି, ତ ବେଶୀ ସମୟ ନେବି ନାହିଁ, ଗୋଟେ 15 ମିନିଟ ଖଣ୍ଡେ କହିବି, ହେଲା। ତାପରେ ଆପଣମାନେ ଖାଇବା ପାଇଁ ଯିବେ, ଆରାମରେ ଯାଇପାରିବେ। ଯେଉଁମାନେ ବାହାରେ ଚଲାବୁଲା ହଉଛନ୍ତି, 15 ମିନିଟ ପାଇଁ ଭିତରେ ପଳେଇ ଆସନ୍ତୁ, ହେଲା। କେବଳ 15 ମିନିଟ ସୁସ୍ଥ ରହି ବସିବା, ତାପରେ ମୁଁ ଶୀଘ୍ର ସାରିଦେବି, ଆମେ ପ୍ରାର୍ଥନା କରିବା, ତାପରେ ଆପଣମାନେ ଖାଇବା ପାଇଁ ଯାଇପାରିବେ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରିୟ ଭାଇ ଭଉଣୀମାନେ, ଆମେ ଗୋଟେ ପ୍ରସଙ୍ଗର ଧ୍ୟାନ କରୁଛୁ, କାଳ ସମ୍ପୂର୍ଣ ହେଲାଣି, ମନ ପରିବର୍ତ୍ତନ କର, କାହିଁକି ସ୍ୱର୍ଗ ରାଜ୍ୟ ସନ୍ନିକଟ। ତ ପ୍ରିୟ ଭାଇ ଭଉଣୀମାନେ, ଆମେ ଦୀର୍ଘ ଦିନରୁ ପୃଥିବୀରେ ଅଛୁ। ପୃଥିବୀ କାଲିଟା ଆଜିଟା ନାହିଁ, ଦୀର୍ଘ ଦିନରୁ ଅଛି। ଆଉ ଲୋକମାନେ ଭାବୁଛନ୍ତି କଣ ଯେ ଯୀଶୁ ଆସିବେ ନାହିଁ ପରି ଲାଗୁଛି ବୋଲି ଭାବୁଛନ୍ତି। ଲୋକଙ୍କ ଧାରଣା କଣ, ଆସିବେ କି ନାହିଁ କି ବୋଲା ଭଳିଆ। କାହିଁକି ଆସିବେ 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 ବୋଲା ବେଳକୁ ଏବେ ଯାଏ ଆସୁ ନା, ହେଲେ କାହିଁକି ଆସୁନାହାନ୍ତି? ସେ ତ ଆସିବି ବୋଲି କହିଲେ। ପ୍ରକାଶିତ ବାକ୍ୟରେ କଣ ଲେଖାଯାଉଛି? 22 ପର୍ବ ତାର 7 ପଦ ପଢିବେ ଟିକେ।
ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ।
ଦେଖ, ସେ କଣ କହୁଛନ୍ତି? ଦେଖ ଆମେ ଶୀଘ୍ର ଆସୁଅଛୁ। ଦେଖ ଆମେ, ତାପରେ
ଯେ ଏହି ପୁସ୍ତକର ଭାବବାଣୀ ସବୁ ପାଳନ କରେ, ସେ ଧନ୍ୟ।
ଦେଖ ଆମେ ଶୀଘ୍ର ଆସୁଅଛୁ। ତାପରେ ଆପଣ 12 ପଦ ପଢିବେ।
ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ।
ଦେଖ, ଆମେ ଶୀଘ୍ର ଆସୁଅଛୁ। 20 ପଦ।
ଯେ ଏହି ସମସ୍ତ ବିଷୟରେ ସାକ୍ଷ୍ୟ ଦେଉଅଛନ୍ତି, ସେ ଏହା କହନ୍ତି, ସତ୍ୟ ଆମ୍ଭେ ଶୀଘ୍ର ଆସୁଅଛୁ।
ସାକ୍ଷ୍ୟ ଦେଉଅଛନ୍ତି, ସେ ଏହା କହନ୍ତି, ସତ୍ୟ ଆମ୍ଭେ ଶୀଘ୍ର ବାରମ୍ବାର ବାରମ୍ବାର ଲେଖାଯାଉଛି କଣ?
ଆସୁଅଛୁ।
ଦେଖ ଆମେ ଶୀଘ୍ର ଆସୁଛୁ, ଦେଖ ଆମେ ଶୀଘ୍ର ଆସୁଛୁ, ଦେଖ। ହେଲେ କାହିଁକି ଆସୁନାହାନ୍ତି? ସତ ନା? ଯୀଶୁ ତ ମିଛ କଥା କହିବେ ନାହିଁ। ବାକି ସବୁ ମିଛ କଥା କହିଲେ କହିବେ, ଯୀଶୁ ତ କହୁଛନ୍ତି ମୁଁ ସତ, I am the truth. ତ ସେ ମିଛ କଥା କହୁନାହାନ୍ତି, ହେଲେ ଡେରି କାହିଁକି ହଉଛି? ବର୍ଷରେ ମା ମାନେ ଖ୍ରୀଷ୍ଟିଆନ ବୁଢୀ ହେଇଗଲେ, ସତ ନା? କେତେ 30 ବର୍ଷ, 40 ବର୍ଷ, 50 ବର୍ଷ ଖ୍ରୀଷ୍ଟିଆନ ଏତେ, ହେଲେ ଯୀଶୁ କାହିଁକି ଆସୁନାହାନ୍ତି? ଗୋଟେ ପଦ ପଢିଲେ ଆମେ ଜାଣିପାରିବା। ଦ୍ୱିତୀୟ ପିତର 3 ପର୍ବ 9 ପଦ।
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି,
ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି,
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ,
ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ।
ସେପରି ବିଳମ୍ବ କରନ୍ତି ନାହିଁ। କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି,
କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି,
ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି।
ଆରେ, ମୋର ଭଳିଆ ପଢିଦଉଛନ୍ତି।
ଏହା
ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି।
ଏହା ଇଚ୍ଛା କରି, ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି।
ଏହା ଇଚ୍ଛା କରି ସେ କଣ ଅଟନ୍ତି? ଦୀର୍ଘ ସହିଷ୍ଣୁ ଅଟନ୍ତି। ସେ କଣ କରିଛନ୍ତି? ଆଜି ନହେଲେ କାଲି, ଏବେ ନହେଲେ ତେବେ, କେବେ ନହେଲେ କେବେ ପରିବର୍ତ୍ତନ ହେବ ବୋଲି ଛାଡି ଦେଇଛନ୍ତି। ହେଲେ ଛାଡି ଦେଇଥିବାରୁ ଆମେ କଣ ଭାବୁଛୁ? ଏମିତି ଏକା ଆଇବେ କି ନାଇଁ କି ବୋଲା ଭଳିଆ। ଏବେ ଖ୍ରୀଷ୍ଟିଆନ ମଦ ପିଇବାର କାରଣ କଣ? ସେ ଭାବୁଛି ଯୀଶୁ ଏବେ ଆସିବେ ନାଇଁ, ଟିକେ ପିଇଦେବି, ସକାଳୁ ଉଠିଲେ ଏ ଟିଭି ଧରି କାହିଁକି ବସିଥାଉଛି ଆ କରି କରି, ଯୀଶୁ ଏବେ ଆସିବେ ନାଇଁ ତା, ଏ କାହିଁକି ଏବେ ଆସିବେ, ଏ କାହିଁକି ଜୁଆ ଖେଳୁଛି? ରବିବାର ଦିନ ପ୍ରାର୍ଥନା ନ ଆସି କ୍ରିକେଟ ଧରି ପିଲାମାନେ ଦେଖିଛ କାଠପଡା ଧରି ଖେଳିଥାଉଛନ୍ତି। ଯୀଶୁ ଆସିଲେ ବୋଲେ ସେ କାଠପଡା ସାଙ୍ଗେ ମାରିବେ। କାରଣ ଇଏ ଭାବୁଛି ଯୀଶୁ ଏବେ ଆସିବେ ନାଇଁ। ପରସ୍ତ୍ରୀ ସାଙ୍ଗରେ କାହିଁକି ଗପି ଥାଉଛୁ ଆମେ? ଯୀଶୁ ଏବେ ଆସିବେ ନାଇଁ। ଆମର ଝିଅ ପୁଅ ମାନେ ମୋବାଇଲ ଧରି କାହିଁକି ନାରେ ନାରେ ହେଇଥାଉଛନ୍ତି? ଯୀଶୁ ଏବେ ଆସିବେ ନାଇଁ। କିନ୍ତୁ ଯୀଶୁ କହିଛନ୍ତି କଣ? ଦେଖ ଆମେ ଶୀଘ୍ର ଆସୁଛୁ। କାହିଁକି ବିଳମ୍ବ କରୁଛନ୍ତି? ଯେପରି କେହି ମଧ୍ୟ ବିନଷ୍ଟ ନ ହୁଅନ୍ତି। ତେବେ ଯଦି ମନ ପରିବର୍ତ୍ତନ କରିଛନ୍ତି, ଆରି ପାପ କରନ୍ତୁ ନାହିଁ। ବେଶୀ ସମୟ କହିବି ନାହିଁ, 15 ମିନିଟ ସାରିବି। କିନ୍ତୁ ଯିବା ପୂର୍ବରୁ ଗୋଟେ ସିଦ୍ଧାନ୍ତ ନେଇକରି ଯାଆନ୍ତୁ ଯେ ପ୍ରଭୁ ଆହୁରି ପାପ କରିବି, ଯେତିକି କଲି କଲି, ନରକ ଯିବା ଯେ ମଦ ପିଇବାର ଅଛି କି କଣ? ପିଇବା ଦିନ ପିଇଲୁ, ହାଣ୍ଡିଆ ପିଇଲୁ, ମଦ ପିଇଲୁ, ଇଂଲିଶ ପିଇଲୁ, ହିନ୍ଦୀ ପିଇଲୁ, ତେଲୁଗୁ ପିଇଲୁ, ଯୋଉଟା ଇଚ୍ଛା ହେଇଗଲା। ସିନେମା ବି ସେମିତି ଦେଖିଲୁ, କିନ୍ତୁ କଣ ନର୍କ ଯିବା ଯାଏ ଆମେ, ସେଇଟା ମୂଳ କଥା। କାହିଁକି ସେ ଛାଡିଛନ୍ତି? ଯେପରି କେହି ମଧ୍ୟ ବିନଷ୍ଟ ନ ହୁଅନ୍ତି। ପଢିବେ ଟିକେ ଏବ୍ରୀ 10 ପର୍ବ 37 ପଦଟି ପଢନ୍ତୁ।
କାରଣ ଆଉ ଅତ୍ୟ ଅଳ୍ପ ସମୟ ମାତ୍ର।
ଆଉ ଅତ୍ୟଳ୍ପ ସମୟ ମାତ୍ର।
ଯାହାଙ୍କ ଆଗମନ କରିବାର ଅଛି,
ଯାହାଙ୍କର ଆଗମନ କରିବାର ଅଛି, ସେ ଆଗମନ କରିବେ ରାଜା, ରାଜା ଆଗମନ।
ସେ ଆଗମନ କରିବେ।
ଯାହାଙ୍କର ଆଗମନ କରିବାର ଅଛି ଆଗମନ କରିବେ, ଆଉ ବିଳମ୍ବ କରିବେ ନାଇଁ। ଲୋକ ଭାବୁଛନ୍ତି ବିଳମ୍ବ ବୋଲି, ପ୍ରଭୁ ବିଳମ୍ବ କରୁନାହାନ୍ତି। କଣ କରୁଛନ୍ତି? ଅପେକ୍ଷା କରୁଛନ୍ତି। ହାଲେଲୁୟା। ଆଜି ଆପଣଙ୍କର ଜୀବନର ସବୁଠୁ ବେଷ୍ଟ ଦିନ ଅଛି। କାହିଁକି ଆପଣ ଗୋଟେ ସିଦ୍ଧାନ୍ତ ନେଇ ଯାଉଛନ୍ତି କଣ କହିବା ପାଇଁ, ପ୍ରଭୁ ଆଜି ଠାରୁ ପାପ କରିବି ନାହିଁ। ଯୀଶୁ ବି ଯାହାକୁ କ୍ଷମା କଲେ, ସୁସ୍ଥ କଲେ, କଣ ବୋଲି କହିଲେ? ଯାଅ, ତୁମେ ସୁସ୍ଥ ହେଇଛ, ଆଜିଠୁ ପାପ କର। ତ ଏଇ ଗୋଷ୍ଠୀ ସଭା ଆପଣଙ୍କ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବା ଦରକାର। ଏଇ ଗୋଷ୍ଠୀ ସଭା ଆପଣଙ୍କ ଜୀବନ ପାଇଁ ଗୋଟେ ପରିବର୍ତ୍ତନ କାରଣ ହେବା ଦରକାର। ନହେଲେ ଆସୁଥିବେ ଗୋଷ୍ଠୀ ସଭା, ଯାଉଥିବେ ଆସୁଥିବେ, ଏଟା କଣଟା ପାଲା? ଦେଖନ୍ତୁ, ଏବେ ବି ଏ ଗୋଷ୍ଠୀ ସଭାରେ କେତେ ବୁଲିବାକୁ ଆସିଛି, ଏମାନେ ମିଟିଂ ଆସିନାହାନ୍ତି, ଏମାନେ ବାହାରେ ବାହାରେ ଏକା ବିନଷ୍ଟ ହେଇଯିବେ। 10 କିଲୋମିଟର 20 କିଲୋମିଟର ଆସିବେ, ମିଟିଂରେ ବସିବ ନାହିଁ, ଏଟା ଯାତ୍ରା, ଏଟା କଣ ଅପେରା, କଣ ଚାଲିଛି? ପ୍ରିୟ ଭାଇ ଭଉଣୀ, ଯଦି ଏତିକି ଦୂର ଆସିକରି ଏ ମିଟିଂ ବସି ପାରୁନ, କି ଲେଖା କଣ ମତେ କୁହ? ଆପଣ ଲଡୁ କିଣିବାକୁ ଆସିଛନ୍ତି କି ନା ବେଲୁନ? ଆମେ ଯେତିକି ଚାନ୍ଦା ପକାଉନୁ ସେତିକି ପଇସାରେ ଲଡୁ ବେଲୁନ କିଣିକରି ଯାଉଛୁ କି ନାହିଁ? ଯାଉଛୁ। କେତେ ପଇସା ରଖିଛନ୍ତି ଚାନ୍ଦା ନ ପାଇ, ଗଲା ବେଲେ ଲଡୁ କିଣିବି, ବେଲୁନ କିଣିବି, ପିଠା କିଣିବି, ସେଇ ଧନ୍ଦା। ଆଜିକା ତ ଭାଙ୍ଗ ପୁଡିଆ ମିଲେ କିଣିକରି ପୁରୁଖ ଆଜ୍ଞା ବଢିଆ କହୁଥିଲେ। ମାନେ ଏମାନେ କେବେ ବି ବଦଳବା ଲୋକ ନାଇଁ। ଆସୁଥିବେ ଯାଉଥିବେ ଘଷି, ଏମାନଙ୍କୁ ଯେତିକି ଘଷିଲେ ମଧ୍ୟ ଏ ଘଷିରେ ବଦଳିବେ ନାହିଁ। ଏଇଟା ସୁଯୋଗ ପ୍ରିୟ ଭାଇ ଭଉଣୀ ମାନେ, କଣ ଯେ ଆମର ଜୀବନକୁ ବଦଳାଇବାର ଅଛି। କାରଣ ଜୀବନ ଯଦି ବଦଳେ ନାହିଁ ସେଠି ଯାଇ ହେବ? ଏ ପୁରୁଣା ଜୀବନରେ ନୂଆ ଜେରୁସାଲେମରେ ଯାଇ ହେବ ନାହିଁ। ଏ ପୃଥିବୀରେ ମଦୁଆ, ଚୋର, ଜୁଆରି, ଗଞ୍ଜୁଡୁ, ମୂର୍ତ୍ତି ପୂଜା, ବେଶ୍ୟା ସବୁ ଏଠି ଥିବେ, ମାତ୍ର ସ୍ୱର୍ଗରେ ସବୁ ଯାଇପାରିବେ? ସ୍ୱର୍ଗ ସବୁ ପାଇଁ ନାହିଁ। ନୂତନ ଜେରୁସାଲେମର ଯିବାର ଅଛି, ନୂତନ ଜୀବନ ହେଇଥିବାର ଅଛି। ଆମର ଚାଲିଚଳନ, ଆମର କଥାବାର୍ତ୍ତା, ଆମର ଆଚାର ବ୍ୟବହାର ସବୁ ବଦଳିଥିବାର ଅଛି। ଗୀତ ଗାଇ ଗାଇ ବାଜା ବଜାଇ ଗାଇ ମଧ୍ୟ କୋଉଠି ପଳେଇ ହେବ? ହେବ କି ନାହିଁ? ହେବ। ସେଠି ଯାଇ ଭେଟଘାଟ ମୁଇଁ ପ୍ରଚାର କରି କରି ସେଠି ଯାଇକରି, ଆଜ୍ଞା ଆମେ ତ ବାଜା ବଜାଇ ବଜାଇ ନରକ ଆସିଲୁ ଆଜ୍ଞା, ତମେ କାହିଁକି ଗୀତ ପ୍ରଚାର କରି କରି ଆସିଲ ବୋଲେ କେମିତି କରିବ ସେଇଟା? ପ୍ରିୟ ଭାଇ ଭଉଣୀ ମାନେ, ଏଠି ଆସି ପ୍ରଚାର କରିହବ, ଗୀତ ଗାଇ ହେବ, ଦାନ ଦେଇ ହେବ, ଖ୍ରୀଷ୍ଟିଆନ ବୋଲି କହିହେବ, କିନ୍ତୁ ପାପ ସହିତ ସ୍ୱର୍ଗକୁ ଯାଇ ହେବ ନାହିଁ। ଅଶୁଚି ଜୀବନ ସହିତ ସ୍ୱର୍ଗକୁ ଯାଇ ହେବ ନାହିଁ, ମନ୍ଦ ଜୀବନ ସହିତ ସ୍ୱର୍ଗକୁ ଯାଇ ହେବ ନାହିଁ। ଆଜି ସୁଯୋଗ ଅଛି, କଣ କରିବା ଅଛି? ଗଲାବେଳେ ପୁରୁଣା ଜୀବନକୁ ଛାଡି କରି ଯିବାର ଅଛି, ପୁରୁଣା ଜୀବନ। ନହେଲେ ଆଜି 11ଟା ଅଧେ ବେଳେ ଏକା ବର୍ଷା ହେବା କଥା କି ନାହିଁ? ଏ ଭଉଣୀ ମୋ ଛତା ମନ କାହିଁକି ଆଣିଛନ୍ତି? ପ୍ରଭୁ କଣ କଲେ? ଆଙ୍କର ବିଶ୍ୱାସକୁ ଦେଖିଲେ ନା, ଆମର ବିଶ୍ୱାସକୁ ଦେଖି ବର୍ଷା ବନ୍ଦ କରିଦେଲେ। ଏଟା ଆମେ ଛତା ଆଣିନୁ। ଏମାନଙ୍କର ବଡ ବିଶ୍ୱାସ କଣ? ଏମାନଙ୍କ ବିଶ୍ୱାସ କଣ? ବର୍ଷା ହେଲେ ମଧ୍ୟ ମୁଇଁ ଭିଜିବି ନାହିଁ। ପ୍ରଭୁ ତାଙ୍କର ବିଶ୍ୱାସକୁ ଦେଖିନାହାନ୍ତି, ଆମର ବିଶ୍ୱାସ ଦେଖିଲେ। ବିଚାରା ମାନେ ଛତା ଫତା ଆଣିନାହାନ୍ତି, ଭିଜିଯିବେ ବୋଲି ପ୍ରଭୁ ବର୍ଷା। ମିଟିଂ ସରିଲା ପରେ ବର୍ଷା ହଉ କି ଖରା ହଉ, ସତ ନା ନାହିଁ? ଆପଣ କେତେ ଥର ଜଙ୍ଗଲକୁ ଯାଇଛନ୍ତି, ବର୍ଷା ହେଇଛି, ଓଦା ହେଇଛି, ଗଦା ହେଇଛି? ଗଦା ତ ହେଇନୁ ନା। ତ ଆମର ଅଭ୍ୟାସ ଏକା ଓଦା ହେବାଟା। ତ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ ଆପଣମାନଙ୍କୁ, ଯିବା ସମୟରେ ଜୀବନକୁ ବଦଳାଇ କରି, ଚରିତ୍ରକୁ ବଦଳାଇ କରି, ପାପକୁ ଛାଡି କରି, ମନ୍ଦତାକୁ ଛାଡି କରି ଏଠୁ ଯିବାର ଅଛି। ପାପ ସହିତ ଆମେ ସ୍ୱର୍ଗକୁ ଯାଇ ହେବ ନାହିଁ, ଯାଇ ହେବ ନାହିଁ। ଏବେ ପାପ ବିଷୟରେ କିଏ କହୁନାହାନ୍ତି, ପରିବର୍ତ୍ତନ କଥା କହୁନାହାନ୍ତି, ପାପ ଛାଡ଼ ବୋଲି ବି କିଏ କହୁ ନାହାନ୍ତି। ସେଇଥିପାଇଁ କଣ ଆମେ ସବୁ କରି କରି ଆସୁଛୁ, ଯାଉଛୁ। ମଝିରେ ଗୋଟେ ମା ଜଣେ ପଚାରୁଥିଲେ, କିଏ ଜଣେ, ଆଜ୍ଞା ମରିୟମର ମୂର୍ତ୍ତିକୁ ପୂଜା କରିବାର କି ନାହିଁ ବୋଲି। ତମେ ମରିୟମର ମୂର୍ତ୍ତିକୁ ପୂଜା କର କି ଦୁର୍ଗାର ପୂଜା କର, ଗୋଟେ କଥା। ମୂର୍ତ୍ତି ମୂର୍ତ୍ତି ଏକ। ସାବଧାନ। ମରିୟମକୁ ଆମେ ମାନୁଛୁ, ଜଣେ ପବିତ୍ର ନାରୀ ଥିଲେ, ଯୀଶୁ ତାଙ୍କ ଦ୍ୱାରା ଜନ୍ମ ହେଇ ଜଗତକୁ ଆସିଥିଲେ, ସେ ଧନ୍ୟ ଥିଲେ, ମାତ୍ର ଆମେ ପୂଜା କରିପାରିବା ନାହିଁ। ତମେ ମରିୟମର ମୂର୍ତ୍ତି ରଖି ପୂଜା କରିବା ଯୋଉଟା, ଯୀଶୁଙ୍କ ମୂର୍ତ୍ତି ରଖି ପୂଜା କରିବା ଯୋଉଟା, ଏ ବଳକା ସବୁ ମଧ୍ୟ ଟିଣିଂ ଟିଣିଂ ବିଡ଼ିଂ ବିଡ଼ିଂ କରିବାଟା ସେ ଗୋଟେ। ସେଥିପାଇଁ ଦୟାକରି, କାରଣ ଈଶ୍ୱର ମୂର୍ତ୍ତି ନୁହନ୍ତି, ଈଶ୍ୱର ଜୀବିତ ଅଟନ୍ତି, ଈଶ୍ୱର ବାସ୍ତବ ଅଟନ୍ତି। ମୂର୍ତ୍ତି ମଧ୍ୟ ରଖାଯିବ ନାହିଁ। କାହାର ମୂର୍ତ୍ତି ରଖାଯାଏ, କାହାର ଫଟୋରେ ଫୁଲ ଚଢାଯାଏ, ମତେ ଟିକେ କୁହନ୍ତୁ। ବଞ୍ଚିଥିବା ଲୋକ ଭଉଣୀ ମାନେ ଟିକେ ଡାଉଟ ଯେ ତମ ସ୍ୱାମୀର ଫଟୋରେ ଫୁଲ ଚଢାଇ ଦେଖ ତ, ଆଜି ଘରେ ଗଲା ପରେ ତମ ଅବସ୍ଥା କଣ ହବ ତମେ ବୁଝି ବି ପାରିବ। ସତ ନାଇଁ କି? ଯଦି ଡାଉଟ ଲାଗୁଛି, ତମ ସ୍ୱାମୀକୁ ତ ବେଶୀ ପ୍ରେମ କରୁଛ କି ନାଇଁ? ସୁନା ଗହଣା କିଣି ଦଉଛି, ଶାଢୀ ଫାଢୀ ସବୁ ବଢିଆ ପ୍ରେମ କରୁଛି। ନାଇଁ ବାପା, ମୋର ସ୍ୱାମୀର ଫଟୋରେ ଗୋଟେ ଟିକେ ଫୁଲ ଟିକେ ଚଢାଇ ଦେଖ। ହେଲେ ସ୍ୱାମୀ ମାନେ ତମ ସ୍ତ୍ରୀକୁ ଭଲ ପାଉଛ, ତମ ସ୍ତ୍ରୀର ଫଟୋରେ ଗୋଟେ ଫୁଲ ଚଢାଇ ଦେଖ, ସ୍ତ୍ରୀ କଣ ବୋଲି କହିବି? ଆଜି କୁଆଡେ ଖୋଜିଲ କି କେମିତି କହିବି, ମୋର ଫଟୋରେ ଫୁଲ ଚଢାଉଛ ବୋଲେ ଆଜି କୁଆଡେ ଖୋଜିଲ ନା କଣ ବୋଲେ। ଝିଅମାନେ ତମର ମାର ଫଟୋରେ ଫୁଲ ଚଢାଇ ଦେଖ, ତମ ମୁଣ୍ଡରେ ଗୋଟେ ବାଲ ମଧ୍ୟ ନଥିବ, ଧରି ଘୋଷାଡ଼ି କରି ଛେଚିବ ସେ। ପିଲାମାନେ ତମେ ବି ଯେତେବେଳେ ବାପାର ଫଟୋରେ ଫୁଲ ଚଢାଇ ଦେଖ ତ କଣ ବୋଲି କହିବେ? କହିବେ କୁକୁର, ତୁଇ ମୋର ଘରେ ଜନ୍ମ ହେବାର ଥିଲା, ତୁଇ ବଞ୍ଚି ଥାଉ ତ ମତେ ମାରୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଜାଣିଛୁ ଗୋଟେ ଜୀବିତ ଲୋକର ଫଟୋରେ କେବେ ଫୁଲ ଚଢାଯାଏ ନାହିଁ। ଆମର ଈଶ୍ୱର ଜୀବିତ ଅଟନ୍ତି। ତୃତୀୟ ଦିନରେ ମୃତ୍ୟୁକୁ ଜୟ କରି କବରକୁ ଫଟାଇ କରି ବାହାରିବ ପ୍ରଭୁ ଏକମାତ୍ର ଯୀଶୁ ପ୍ରଭୁ ଅଟନ୍ତି। Hallelujah, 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 hallelujah. ବେଶୀ ଦିନ ହେଇନାହିଁ ଏଟା, 2 ଦିନ ହେଲା ପାଳନ କରିଛୁ ଉତ୍ଥାନ। ପୃଥିବୀରେ ଯେତିକି ଲୋକ ଜନ୍ମ ହେଇଛନ୍ତି ସବୁ ମାଟି ଭିତରେ ଅଛନ୍ତି, ମଲାଟା ନୁହେଁ। ଯୀଶୁଙ୍କର କବର ଆକାର। ଆଉ ସେ ପ୍ରଭୁ କେମିତି? ସ୍ୱର୍ଗ ତାଙ୍କର ସିଂହାସନ ଆଉ ପୃଥିବୀ ତାଙ୍କର ପାଦପୀଠ। ତାଙ୍କୁ କୋଉ ଫଟୋରେ ରଖିବେ? ଏବେ ଯାଏ ଖାଲି ମରିୟମ ଯୀଶୁକୁ କାଖାଇ କରି ବୁଲୁଛି। ମୋ ପିଲା କଣ ଭାବୁଛନ୍ତି ଆପଣ? ପ୍ରିୟ ଭାଇ ଭଉଣୀ ମାନେ, ଈଶ୍ୱରଙ୍କୁ ମୂର୍ତ୍ତି ମଧ୍ୟରେ ଖୋଜନ୍ତୁ ନାହିଁ, ଛାଡ଼ନ୍ତୁ ମୂର୍ତ୍ତି ପୂଜା ଛାଡ଼ନ୍ତୁ, ମରିୟମର ଆଦର୍ଶକୁ ମାନନ୍ତୁ, ମରିୟମଙ୍କର ଗୁଣକୁ ଆଦର କରନ୍ତୁ, ମରିୟମକୁ ଯାହା ଶିଖିବା ଶିଖନ୍ତୁ, କିନ୍ତୁ ମରିୟମକୁ ପୂଜା କରନ୍ତୁ ନାହିଁ। ମୂର୍ତ୍ତି ପୂଜା ପରମେଶ୍ୱର ମନା କରିଛନ୍ତି। ଦଶମ ଆଜ୍ଞାର ପ୍ରଥମ ଆଜ୍ଞା ସେଟା କଣ? ଆମ ସମ୍ମୁଖରେ ତୁମର କୌଣସି ପ୍ରତିମା ରହିବ ନାହିଁ। ଇଭେନ ଯୀଶୁଙ୍କର ମୂର୍ତ୍ତି ମଧ୍ୟ ନାହିଁ କି ମରିୟମ ମୂର୍ତ୍ତି ମଧ୍ୟ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ବାକ୍ୟ ଶୁଣିବା ସମୟରେ ଆପଣଙ୍କ ଜୀବନକୁ ଦେଖନ୍ତୁ। ହୁଏତ ତମର ଗାଁରେ ଅନ୍ୟମାନେ ପୂଜା କରୁଥାନ୍ତି, ଆପଣ ବନ୍ଦ କରିଦିଅନ୍ତୁ, ବନ୍ଦ କରିଦିଅନ୍ତୁ, ପୂଜା କରନ୍ତୁ ନାହିଁ। ଯେତେ ଦିନ ସତ୍ୟତା ଜାଣିନୁ, ଏବେ ସତ୍ୟତା ଜାଣିଲୁ, ଏବେ ଜାଣିଲୁ, ଏବେ ଆମେ ଛାଡ଼ିବାର ଅଛି। ଭାଇମାନେ ମୋର କଥା ଶୁଣ, ପାପ କରି କରି ଖ୍ରୀଷ୍ଟିଆନ ବୋଲି କହିପାରିବ, ବ୍ୟଭିଚାର କରି କରି ଖ୍ରୀଷ୍ଟିଆନ ବୋଲି କହିପାରିବ। ଏବର ଟେନସନ କଣ? ଏ ମଦୁଆ ମିଶା ଯାଉଛି କଣ? ଏ ପୃଥିବୀ ଜାଣୁ ଆମେ ଯୀଶୁଙ୍କର। ଏ ପୁଡ଼ିଆ ଖାଉ, ଏ ଟିଭି ଦେଖିବା ବାୟାଣୀ, ଏ ମୋବାଇଲ ବାୟାଣୀ, ଏ ମୋବାଇଲ ବାୟା ଗୁଡାକ, ଏ ପୁଡ଼ିଆ ଖାଉ, ଏ ତାଳି ମାରୁ, ତାଳି ବୋଲେ ହଁ ତାସ, ଏ ତାଳି ମାରୁ, ଏ କାଠ ଫୋଡ଼ା ଧରି ବୁଲୁଛି ଏ। ଏବେ କଣ ଚାଲିଛି? 20-20 20-20। ଧରା ପଡ, ତମକୁ 10-10 ଓଭର ଏକା ପଠେଇଦେବେ ସବୁ ଜେଲକୁ, ନରକ ଯିବ। କଣ ଭାବୁଛ ପ୍ରିୟ ଭାଇ ଭଉଣୀ ମାନେ? ପାପ କରି, ମନ୍ଦ କାମ କରି, କୁକର୍ମ କରି, ଚୋରି କରି ମୁଁ ଖ୍ରୀଷ୍ଟିଆନ ବୋଲି କହିପାରିବି, କିନ୍ତୁ ସ୍ୱର୍ଗକୁ ଯାଇପାରିବି ନାହିଁ। ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ, ଆଉ ସେ ବିଳମ୍ବ କରିବେ ବିଳମ୍ବ ନାହିଁ। ଟାଇମ ଅଛି। ଯେତିକି ବି ପାପ ଅଛି ଭିତରେ, ତମର ପ୍ରିୟ ପାପ କେ ଜାଣିନାହାନ୍ତି? କେ ଜାଣିଛନ୍ତି କି? କେ ଜାଣିନାହାନ୍ତି। ମୁଁ କୋଉ ସ୍ତ୍ରୀ ଲୋକ ସାଙ୍ଗେ ମିଶିଛି, କୋଉ ପୁଅ ସାଙ୍ଗେ ମିଶିଛି, କୋଉ ସିନେମା ଦେଖୁଛି, କୋଉଠି ମଦ ଖାଉଛି, କୋଉଠି ଗପୁଛି, କାହାକୁ ଜଣା? କାହାକୁ ଜଣା ନାହିଁ ବୋଲେ କୁଇର କଣ ବୋଲି କହିବେ? କଣ ବି କହିବି ଚାଲ, ହଁ ତମେ ବୁଝିଗଲ। ଆମେ କଣ ଭାବୁଛୁ, ଲୋକ ଭାବୁଛନ୍ତି କଣ, କେହି ଜାଣି। ହଁ ହେଲା, ସେଟା ଇଂଲିଶ କହିଦେଲେ ତ କଣ କେହି ଜାଣି ନାହାନ୍ତି, କିନ୍ତୁ କିଏ ଜାଣିଛନ୍ତି? ହଁ, ଯେ ଜାଣିବା କଥା ସେ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦରେ ପଢନ୍ତୁ। ଦ୍ୱିତୀୟ କରିନ୍ଥୀୟ 5 ପର୍ବ 10 ପଦ। ହାଲେଲୁୟା।
କାରଣ ଭଲ ହେଉ ବା ମନ୍ଦ ହେଉ,
କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଆପଣା ଶରୀର
ପ୍ରତ୍ୟେକ ଜଣ ଆପଣା ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ
କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ
ଖ୍ରୀଷ୍ଟଙ୍କ ବିଚାରାସନ ଛାମୁରେ
ଖ୍ରୀଷ୍ଟଙ୍କ ବିଚାରାସନ ସମ୍ମୁଖରେ
ଆମ୍ଭ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ।
କଣ ହେବା ପାଇଁ ପଡିବ ଭାଇ ଭଉଣୀ ମାନେ? ଭଲ ହଉ କି ମନ୍ଦ ହଉ, whatever you are doing, ଆପଣ କଣ କରିଛନ୍ତି କଣ ନାହିଁ, ଭଲ କି ମନ୍ଦ, ଯୀଶୁଙ୍କ ସାମ୍ନାରେ ଠିଆ ହେବେ, ତାପରେ ବିଚାର ହବ। ନରକକୁ ଯିବ କି ସ୍ୱର୍ଗକୁ ଯିବ ସେଠି ଡିସାଇଡ ହେଇଯିବ। କାହିଁକି ଏବେ ବିଚାର ହଉନାହିଁ? ହେଉଛି କି ବିଚାର? ଯଦି ଏବେ ବିଚାର ହେଇଥାନ୍ତା ଭାଇମାନେ, ଆମେ ପାପ କରିଥାନ୍ତୁ କି? ଯଦି ମଦୁଆ ମାନେ, ଖ୍ରୀଷ୍ଟିଆନ ମଦୁଆ ମାନେ 4ଟା କି 5ଟା ଭାଟିରେ କି ଢାବାରେ କି ଦୋକାନରେ ମଦ କିଣୁଛନ୍ତି, ମଦ ପିଉ ପିଉ ରକ୍ତ ବାନ୍ତି ହେଇକି 5ଟା ମରି ଯାଇଥାନ୍ତେ, ଯା ବାକି ମଦୁଆ ମାନଙ୍କୁ କେତେ ଲାଗିଥାନ୍ତା? ସେ ଡରି କରି ମଦ ଛାଡି ଏକା ଦେଇଥାନ୍ତା କି ନାହିଁ? କିଛି ହଉନାହିଁ। ପୁଡ଼ିଆ ଖାଉ ମାନଙ୍କୁ ଯଦି ପ୍ରଭୁ ଜୀବ ଟାଣି ଦେଇଥାନ୍ତେ, କହିଲେ କୁକୁର ମାନେ ସେଇ ବାଟରେ ମୋର ଆରାଧନା କରିବ, ସେଇଠି ପ୍ରଭୁ ଖାଇବ, ସେଇଠି ପ୍ରଭୁ ପ୍ରଭୁ ବୋଲବ, ପୁଡ଼ିଆ ଖାଇବ, ଦୂତ ମାନେ କହିଲେ ଟାଣ ଟାଣ, ସବୁ ଯିବ, ଜୀବ ସବୁ ଓଳା ହେଇଥାନ୍ତା, ବୁଲିଥାନ୍ତା। ବାକି ପୁଡ଼ିଆ ମାନଙ୍କୁ ଡର ଲାଗିଥାନ୍ତା କି ନାହିଁ? ଲାଗିଥାନ୍ତା। ଏ ଯେତିକି ଝିଅ ପୁଅ ମାନେ ମୋବାଇଲ ଧରି ରାତି ସାରା କଥା ହଉଛନ୍ତି, ଦୂତକୁ ପଠାଇଥାନ୍ତେ, ଦୂତ ଯା ମୋବାଇଲକୁ ଚପ୍ କଲେ ଦୂତ ଆସି ଗୋଟେ ଗୋଟେ ମୁଠ ଗୁବା ମାରିଥାନ୍ତେ, ସେ ମୋବାଇଲ ଗୁଣ୍ଡ ଗୁଣ୍ଡ ହେଇକରି ସେ କାଞ୍ଚ ଖଣ୍ଡ ମାନେ କାନ ବାଟେ ପଶିକରି ପାଟିଆଡ଼େ ବାହାରିଥାନ୍ତା ବୋଲେ ହେଇଥାନ୍ତା କି ନାହିଁ? ହେଉନାହିଁ। ପର ସ୍ତ୍ରୀ ସାଙ୍ଗରେ କି ପୁରୁଷ ସାଙ୍ଗରେ ଲୁଚି କରି ରାତିରେ କଥା ହେଲା ବେଳକୁ ସାପ ଆସିକରି ଦି ଲୋକକୁ ଠକିଥାନ୍ତା, ବାକି ଲୋକ ଡର ପଶିଥାନ୍ତା କି ନାହିଁ? ପଶିଥାନ୍ତା। ଏବେ କିଛି ହେଉନାହିଁ। ଭଉଣୀ ମାନେ ଟିଭି ବସି ଦେଖିଲା ବେଳକୁ ଏ ଘଡଘଡି ବର୍ଷା ହେଲେ ପ୍ରଭୁ ବାକ୍ୟ ଶୁଣିବା ଅଛି, ବର୍ଷା ବନ୍ଦ କର ବଲ ବଲ ବେଶୀ କମ ଥିବେ, କିନ୍ତୁ ଟିଭି ଦେଖିଲା ଯଦି ଘଡଘଡି ବର୍ଷା ହେଲା କଣ କରିବେ? ପ୍ରଭୁ ବର୍ଷା ନ ହେଉ ରାଜା, କରେଣ୍ଟ ନ ଯାଉ ପ୍ରଭୁ, କରେଣ୍ଟ ନ ଯାଉ ରାଜା। ଏମାନଙ୍କର ଯଦି ଟିଭି ଯଦି ଦୁଇ ଖଣ୍ଡ ଫାଟି ଯାଇଥାନ୍ତା, ବଳକାଟାଙ୍କୁ ଡର ବସିଥାନ୍ତା କି ନାହିଁ? ହେଇଥାନ୍ତା। କିଛି ହଉନାହିଁ। କିଛି ନ ହେବାରେ କଣ କରୁଛି? କେତେ ଭଲ ମୋର ପ୍ରଭୁ ଯୀଶୁ ହେ, କେତେ ଭଲ ମୋର ପ୍ରଭୁ, କେତେ ଭଲ, କେତେ ଭଲ, କେତେ ଭଲ। କିଏ କହିଲା କେତେ ଭଲ ବୋଲି? କିଏ କହିଲା କେତେ ଭଲ ବୋଲି? ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯାହା କରୁଛନ୍ତି, ଆପଣ ଯୋଉ ପ୍ରକାର ଜୀବନ କାଟୁଛନ୍ତି, ଆପଣଙ୍କ ଚରିତ୍ର ଯୋଉ ପ୍ରକାର, ଆପଣ ଯୋଉ ଅବସ୍ଥାରେ ବଞ୍ଚୁଛନ୍ତି, ମନେ ରଖିଥାନ୍ତୁ, ଏହାର ହିସାବ ହେବା ପାଇଁ ଯାଉଛି, ଏହାର ବିଚାର ହେବା ପାଇଁ ଯାଉଛି। ଏବେ ବିଚାର ହେଉନାହିଁ। ଏବ୍ରୀ 9 ପର୍ବ 27 ପଦ ଲେଖାଯାଉଛି। ଏବ୍ରୀ 9 ପର୍ବ 27 ପଦ।
ମନୁଷ୍ୟମାନଙ୍କ ନିମନ୍ତେ
ମନୁଷ୍ୟ ବୋଲେ କେ? ମନୁଷ୍ୟ ବୋଲେ କେ? ଆମେ ଗାଈ ଗୋରୁ ନାହିଁ ତ, ଛେଳି ମେଣ୍ଢା ନାହିଁ ତ, ମନୁଷ୍ୟମାନଙ୍କ ନିମନ୍ତେ
ଥରେ ମାତ୍ର ମୃତ୍ୟୁ।
କେତେ ଥର ମରିବ? କେତେ ଥର? ଥରେ। ମନୁଷ୍ୟମାନଙ୍କ ନିମନ୍ତେ ଥରେ ମାତ୍ର ମୃତ୍ୟୁ, ଆଉ
ଆଉ ତାହା ପରେ ବିଚାର ନିରୂପିତ ଅଛି।
ଚିହ୍ନ କରି ରଖିଥାନ୍ତୁ, ଚିହ୍ନ କରି ଗାର ଦେଇକି ଥାନ୍ତୁ। କଣ? ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ, ଆଉ ତାହା ପରେ ବିଚାର ଅଛି। ବିଚାର ଅଛି ପ୍ରିୟ ଭାଇ ଭଉଣୀ, ବିଚାର ହେବାକୁ ଯାଉଛି ଆଉ ଖୁବ ଶୀଘ୍ର ଭାଇମାନେ ବିଚାର ହେବ। ଆଉ ବିଚାର କିଏ କରିବେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ, ପିତା ନାହିଁ। ପ୍ରେରିତ 17 ପର୍ବ 31 ପଦ ପଢନ୍ତୁ। ପ୍ରେରିତ 17:31। ହଁ।
କାରଣ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା
ହଁ, କଣ ବିଚାର ନିରୂପିତ ଅଛି? ବିଚାରକର୍ତ୍ତା ମଧ୍ୟ ନିରୂପିତ। ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା
ଧାର୍ମିକତାରେ ଜଗତର ବିଚାର କରିବେ।
କେମିତି ବିଚାର କରିବେ ଭଉଣୀମାନେ? ଧାର୍ମିକତା। ଏବେ କେମିତି ବିଚାର ଚାଲିଛି? ଅଧାର୍ମିକ ବିଚାର। ପଇସା ଯୁଆଡେ ବିଚାର ସିଆଡେ। ଏ ଚୋର ଫଟକା ଡକାୟତ ମାନେ ଥାନା ଯେ ବାହାରି ଆସିଛନ୍ତି, ଓକିଲ ତାକୁ ଚିହ୍ନାଇ ଦଉଛି। ଏଟା ଅନ୍ୟାୟ ବିଚାର ଚାଲିଛି। କିନ୍ତୁ ଯେଉଁଦିନ ସେ ଆପଣା ନିରୂପିତ ବ୍ୟକ୍ତିଙ୍କ ଦ୍ୱାରା ଧାର୍ମିକତାରେ ଜଗତର ବିଚାର କରିବେ,
ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି।
ଏହିପରି ଗୋଟିଏ ଦିନ ସ୍ଥିର କରିଅଛନ୍ତି।
ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ
ଆଉ ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉତ୍ଥାପନ କରି ଏ ବିଷୟରେ ସମସ୍ତଙ୍କ ନିକଟରେ ପ୍ରମାଣ ପ୍ରମାଣ ଦେଇଛନ୍ତି ଯେ କିଏ?
ଦେଇଅଛନ୍ତି।
ଯୀଶୁ ବିଚାର କରିବେ। ସେ ବିଚାରରୁ ବଞ୍ଚିବାର ଅଛି, ସେ ବିଚାରରୁ ରକ୍ଷା ପାଇବାର ଅଛି। ଭାଇମାନେ, ଆଜି ଗୋଟେ ଡିସାଇଡ ନେବାର ଅଛି, ଫାଇନାଲ ଡେସିସନ ହେଲା। 5 ମିନିଟ ଭିତରେ ଡେସିସନ ନେଇ ପଳେଇବେ। ଏମିତି ଏକା ଥିବେ କି ବଦଳି କରି ଏଇ ପ୍ରକାର ଜୀବନ କାଟିବେ, ଏଇ ପ୍ରକାର ପାପରେ ରହିବେ, ଏଇ ପ୍ରକାର ବେଶ୍ୟା କାମ, ଚୋରି କାମ, ନାନା ପ୍ରକାର ପାପରେ ରହିବେ ନା ପରିବର୍ତ୍ତିତ ହେବେ? You have to decide, you have to decide, you have to make a decision. ଆପଣଙ୍କର ସିଦ୍ଧାନ୍ତ ନେବାର ଅଛି। କଣ ବୋଲି କହିବାର ଅଛି? ପ୍ରଭୁ, ଆଜିଠାରୁ ପାପ ଆହୁରି ନାଇଁ କରିବି, କରିବି ନାହିଁ ପ୍ରଭୁ, ମତେ କ୍ଷମା କରିଦିଅ ବୋଲେ ଏବେ କ୍ଷମା କରିଦିଅ। ତମେ କେତେ ପାପ କରିଛ ଯାଇ ଆସେ ନାହିଁ। ତୁମେ କେତେ ବ୍ୟଭିଚାର କରିଛ, କେତେ ମଦ ପିଇଛ, କେତେ ଚୋରି କରିଛ, କଣ କରିଛ ଇମ୍ପୋର୍ଟାଣ୍ଟ ନାହିଁ। ଇମ୍ପୋର୍ଟାଣ୍ଟ କଣ? ସ୍ୱୀକାର କରୁଛୁ କି ନାହିଁ? ଯଦି ଆପଣ ପାପ ସ୍ୱୀକାର କରିବେ ନାହିଁ, ଯୀଶୁ ମଧ୍ୟ କ୍ଷମା କରିପାରିବେ ନାହିଁ। କାରଣ ବାଇବଲ କଣ କହୁଛି? ପ୍ରଥମ ଯୋହନ 1:9, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ଏବଂ ନ୍ୟାୟବାନ ଅଟନ୍ତି। ଯଦି ମୁଁ ସ୍ୱୀକାର କରିବି, ହେ ମୋର ଭାଇମାନେ ଶୁଣନ୍ତୁ, ଯଦି ଆପଣ ଆପଣଙ୍କ ପାପ ସ୍ୱୀକାର କରିବେ, ତେବେ ସେ କ୍ଷମା କରିବା ପାଇଁ ବିଶ୍ୱସ୍ତ ଆଉ ନ୍ୟାୟବାନ ଅଟନ୍ତି। ଯଦି ଆପଣ କ୍ଷମା ମାଗିବେ ନାହିଁ, ଯୀଶୁ ବି କ୍ଷମା କରିବେ? କ୍ଷମା କରିବେ ନାହିଁ। ଯଦି କ୍ଷମା କରିବାର ଥିଲା, ଦୁଇଟା ଚୋରକୁ ଧରି ପଳାଇତେ କି ନାହିଁ? ଆସରେ ଦୁଇଟା ଚେଲା ମାନେ ମୋର ଆସ, ନେଲେ ହେଇଥାନ୍ତା କି ନାହିଁ? ନାଇଁ। ଯୋଉ ଲୋକ ଜାଣିଲା ମୁଇଁ ପାପୀ ବୋଲିକରି, ଆଉ ଯୋଉ ଲୋକ ସ୍ୱୀକାର କଲା ଏ ଈଶ୍ୱର ବୋଲିକରି, ସେଇ ଲୋକ ପ୍ରଭୁ କହିଲେ ଆଜି ତୁମେ ପାରଦୀଶରେ, ତାକୁ କହିନାହାନ୍ତି। ଆଜି ଆପଣଙ୍କ ପାଇଁ ସ୍ୱର୍ଗ ଥୁଆ ହେଇଛି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ କାହାକୁ ବାଧ୍ୟ କରନ୍ତି ନାହିଁ, ପ୍ରଭୁ କାହାରିକୁ ବାଧ୍ୟ କରନ୍ତି ନାହିଁ। ମୋର ଭଉଣୀ ମାନେ ଦୟାକରି ଶୁଣ, ପ୍ରଭୁ କାହାକୁ ବାଧ୍ୟ କରିବେ ନାହିଁ। ତମର ଇଚ୍ଛା ଯେମିତି ତମେ ଜୀବନ କାଟିପାରିବ, ତମର ଇଚ୍ଛା। ସିଦ୍ଧାନ୍ତ ତମକୁ ନେବା ପାଇଁ ପଡିବ, ଆଜି ଡେସିସନ ନେବା ପାଇଁ ପଡିବ। ଆପଣ କେମିତି ଜୀବନ କାଟିବେ? ଏମିତି ଆଗେ ରହିବେ ନା ଜୀବନକୁ ସଜାଡ଼ିବେ? ଏମିତି ଆଗେ ରହିବେ ନା ପାପରୁ ଫେରିବେ? ଏମିତି ଆଗେ ରହିବେ ନା ଆପଣଙ୍କର କଦର୍ଯ୍ୟ ଜୀବନକୁ ସଜାଡ଼ିବେ? ପ୍ରଭୁ କାହାକୁ ବାଧ୍ୟ କରନ୍ତି ନାହିଁ। ମାଥିଉ 7 ପର୍ବ 13 ଆଉ 14 ପଦ। ମାଥିଉ 7। ଜବରଦସ୍ତି ନାହିଁ। ଆମେ ଖ୍ରୀଷ୍ଟିଆନ ବି ଜବରଦସ୍ତି କରୁନୁ, ବାଧ୍ୟ ନାହିଁ। ଇଚ୍ଛା ହେଲେ ଯୀଶୁଙ୍କ ପାଖରେ ଆସ, ନହେଲେ ଯାଇକରି ଘଣ୍ଟି, ତମର ଇଚ୍ଛା। କୋଉଠି ବାଧ୍ୟ କରି ଖ୍ରୀଷ୍ଟିଆନ କରାଯାଏ ନାହିଁ। ଖ୍ରୀଷ୍ଟିଆନ ହେଲା ପରେ ବି ବାଧ୍ୟ କରାଯାଏ ନାହିଁ। ଇଚ୍ଛା ହେଲେ ଏବେ ବି ତମେ ଡିସାଇଡ କରିପାରିବ, ଜଗତକୁ ଯାଇପାରିବ।
ପଢିବେ ଟିକେ ମାଥିଉ 7:13-14।
ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର।
ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର,
କାରଣ ସର୍ବନାଶକୁ ଘେନିଯିବା ଦ୍ୱାର
କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକ ଅନେକ।
ଓସାର ଓ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ।
ହଁ।
ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଓ ପଥ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ।
ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ ଦୁର୍ଗମ, ପୁଣି ତାହାର ସନ୍ଧାନ ପାଇବା ଲୋକେ ଅଳ୍ପ।
ଅଳ୍ପ।
ଦୁଇଟା ପଥ, ଗୋଟେ ପ୍ରଶସ୍ତ ପଥ, ଗୋଟେ ସଂକୀର୍ଣ୍ଣ ପଥ। ଚଏସ୍ ତମର, ତମେ କୋଉ ରାସ୍ତାରେ ଯିବ। ପ୍ରଶସ୍ତ ପଥ ସୁବିଧା କି ନାହିଁ ଗାଡି ଚଲାଇବାକୁ, ଚାଲି ଯିବା ପାଇଁ? ଓସାର ରାସ୍ତା, ବଡ ଦାଣ୍ଡ, ଆରାମରେ ଚାଲିବାକୁ ସୁବିଧା କି ନାହିଁ? କିନ୍ତୁ କାଣି ରାସ୍ତା, ଛୋଟ ରାସ୍ତା, ବିଚାର କି ନାହିଁ? ଆଉ ସେ ରାସ୍ତାରେ କମ ଲୋକ ଥିବେ। ହେଲେ ଲୋକ ଭାବୁଛନ୍ତି ଯୋଉ ରାସ୍ତାରେ କମ ଲୋକ ଯାଉଛନ୍ତି ସେ ଖରାପ ରାସ୍ତା ବୋଲି। ନାଇଁ, ନାଇଁ, ନାଇଁ। ଯୀଶୁଙ୍କୁ ଆମର ଦେଶରେ କେ ବିଶ୍ୱାସ କଲେ କି ନ କଲେ ବି ସେ ଈଶ୍ୱର ଅଟନ୍ତି, ଈଶ୍ୱର ଅଟନ୍ତି। ଚଏସ୍ ଆପଣଙ୍କର, କୋଉ ରାସ୍ତାରେ ଯିବେ, କୋଉ ପଥରେ ଚାଲିବେ। କାରଣ ବିଚାର ତ ମୁଣ୍ଡରେ ଝୁଲୁଛି। ଏବେ ବିଚାର କାହିଁକି ହଉନାହିଁ? ମୃତ୍ୟୁ ପରେ ଏକା ବିଚାର ହବ। ମୃତ୍ୟୁ କେବେ ହେବ କାହାକୁ ଜଣା କି? ଅନୁଗ୍ରହ କେବେ ସରିବ? ଯେବେ ତମ ନିଶ୍ୱାସ ସରିଯିବ। ଏ ନିଶ୍ୱାସ କେବେ ସରିବ ଜଣା କି? ଜଣା ନାହିଁ। କାରଣ ରେଗୁଲେଟର କାହାର ହାତରେ ଅଛି? ହଁ, ସିଆଡେ ଯଦି ବନ୍ଦ କଲେ ଇଆଡେ ଫୁଣ୍ଡା ବନ୍ଦ। ଦୁନିଆର ଅକ୍ସିଜେନ ଛାତି ଚାପି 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 ଥିଲେ ବି ହେବ ନାହିଁ। 2 ଦିନ ଅକ୍ସିଜେନ ଲଗାଇଲେ ଏଟା କଣ ପଇସା ଆଦାୟ କରିବା ପାଇଁ ନାଇଁ, ବଞ୍ଚିଛି, ଟିକେ ଟିକେ ଚାଲିଛି ବୋଲି କହିବା। ସେ ତ କେବେ ମଲାନି। ସୁଯୋଗ ଏବେ ଅଛି, ଅନୁଗ୍ରହ ଏବେ ଅଛି, ଡିସାଇଡ ବି ଏବେ ଏକା କରିବାର ଅଛି। ଏମିତି ଏକା ଜୀବନ କାଟିବେ କି? ଘରେ ଗଲେ ମୋବାଇଲକୁ ଅଣ୍ଡାଳିବ। ପୁଅ ଝିଅ ମାନେ ଯଦି କିଛି ଗଡ଼ବଡ଼ ନମ୍ବର ଅଛି ଡିଲିଟ କରିଦବ। ରାତିରେ ବସି ହାଲୋ କେମିତି ଅଛ, କେମିତି କେମିତି ବୋଲା ବେଳକୁ ଯଦି ପ୍ରଭୁ ଆସିଗଲେ ହାଲୋ ବୋଲି ବୋଲି ଦି ଲୋକ ଚାଲ ହେବେ। ଯଦି ପୁଡ଼ିଆ ଅଛି ଏବେ ଏକା ଚିରି କରି ଫିଙ୍ଗି ଦିଅ, ପାଟିରେ ନାଇଁ ବାହାରେ। ଗୋଟେ ଗୋଟେ ଖାଇଦେବି, ଯାହା ହଉ ଗୋଟେ ଅଛି ବୋଲି ହବ। ଆଜି ଏବେ ଡିସାଇଡ କରିବାର ଅଛି। ଭଉଣୀ ମାନେ କଣ କରିବେ? ସବୁ ସିରିଏଲ ଛାଡ଼ିବେ, ମାତ୍ର ତାଙ୍କର ପ୍ରିୟ ସିରିଏଲ ମୁଇଁ ସବୁ ଦେଖୁନାହିଁ, ଗୋଟେ ତାଙ୍କର ଫେଭରେଟ ସିରିଏଲ। ସେ ସମୟରେ ଯାହା ହେଲେ ମଧ୍ୟ ଦେଖିବାଟା ଦେଖିବେ କି ନାହିଁ? ଶାଶୁ ମନେ କହିବେ, ମା ଟିକେ ଭାତ ବାଢି ଦେ। ସେ ପିଲା ହଗିଲେ ମଧ୍ୟ ଆଉ କିଛି ବାଜା ନାହିଁ, ପଛେ ତରକାରୀ ପଡିଯାଉ, ସେ ବିଲେ ସେ ମାଛ ମିଶା ଖାଇଲେ ଟିଭି ଚାଲିଥିବା। ପାପ ଛାଡ଼ିବାର ସମୟ ଏଇଟା, ମନ୍ଦତା ଛାଡ଼ିବାର ସମୟ ଏଇଟା, ଅବାଟ ଛାଡ଼ିବାର ସମୟ ଏଇଟା। ଏଇଟା ହଉଛି ଆମର ପାପ ଛାଡ଼ିବାର ସମୟ। କାରଣ କଣ? କାଳ ସମ୍ପୂର୍ଣ୍ଣ ହେଲାଣି, ଈଶ୍ୱରଙ୍କ ରାଜ୍ୟ ଆସୁଛି। ମନ ପରିବର୍ତ୍ତନ କରିଛନ୍ତି, ଜୀବନ ବି ପରିବର୍ତ୍ତନ କରନ୍ତି। ଯାହାର ମନ ପରିବର୍ତ୍ତନ ହେଇଛି ତାର ଜୀବନ ବି ପରିବର୍ତ୍ତନ ହେବା ଦରକାର। ଯେତେବେଳେ ମନ ପରିବର୍ତ୍ତନ ହୁଏ, ଜୀବନ ବି ପରିବର୍ତ୍ତନ ହୁଏ। ହୁଏ କି ନାହିଁ? ହୁଏ। ତ ଜୀବନ ପରିବର୍ତ୍ତନ ତ ଜଣା ପଡ଼ିବ। ଯେତେବେଳେ ଲାଇଫ ଚେଞ୍ଜ ହୁଏ, ଲାଇଫ ଷ୍ଟାଇଲ ବି ଚେଞ୍ଜ ହୁଏ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ କହିବା ପାଇଁ ଚାହାନ୍ତି, ପୁଅରେ ଝିଅରେ, ଏଟା ତୋର ପାଇଁ ଗୋଟେ ସୁଯୋଗ ଅଛି। ମିଟିଂ ଏବେ ସରିଯିବ। ଆପଣମାନେ ଯେଉଁମାନେ ଖାଇଛନ୍ତି ଧନ୍ୟବାଦ, ଆରାମରେ ବସନ୍ତୁ। ଯେଉଁମାନେ ଖାଇନାହାନ୍ତି ଖାଇବାକୁ ଯିବେ, ପରେ ମିଶିକରି ଘରକୁ ଯିବେ। କିନ୍ତୁ ଯିବା ପୂର୍ବରୁ ଗୋଟେ ଡେସିସନ ନେଇକରି ଯିବା ଦରକାର ଯେ ପ୍ରଭୁ ମୁଁ ଏମିତି ଜୀବନରେ କାଟିବି ନାହିଁ। କାରଣ ବିଚାର ଆସୁଛି, ବିଚାର ହେବ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏବେ ସୁଯୋଗ ଅଛି ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଅବାଟରୁ ଫେରିବା ପାଇଁ। ଆଗାମୀ ସମୟ ବିଚାରର ସମୟ ଅଟେ। କାଳ ସମ୍ପୂର୍ଣ୍ଣ ହେଲାଣି। ଯୋଉ କାଳ ଦିଆ ହେଇଥିଲା ସେ କାଳ ସରିଗଲା। ଯୀଶୁ ଖାଲି କହୁଛନ୍ତି ମନ ପରିବର୍ତ୍ତନ କର। ଏବେ ଟିକେ ବସିବା ସମୟରେ ଚିନ୍ତା କରି ଦେଖନ୍ତୁ, ଆପଣଙ୍କ ଜୀବନରେ କଣ କଣ ପରିବର୍ତ୍ତନ ହେଇନାହିଁ।
ଆପଣଙ୍କର ଜୀବନରେ କୋଉ ବିଷୟ ପରିବର୍ତ୍ତନ ହେଇନାହିଁ, ସେଇଟା ଟିକେ ସମୀକ୍ଷା କରି ଦେଖିବାର ଅଛି, ପରିବର୍ତ୍ତନ ହେଇକରି ଯିବାର ଅଛି, ଆହୁରି କିଛି ନାହିଁ। ଆପଣ ସମସ୍ତଙ୍କୁ ଠକି ପାରିବେ, ପାରିବେ କି ନାହିଁ? ବାପାକୁ, ମାକୁ, ପାଷ୍ଟରକୁ, ସ୍ତ୍ରୀକୁ, ପିଲାକୁ ସବୁକୁ ଠକି ହେବ, ପ୍ରଭୁକୁ ଠକି ହେବ କି? ଯେତିକି ଭାବୁଛନ୍ତି ପ୍ରଭୁକୁ ଠକିବେ ବୋଲି, ଗୋଟେ ଦିନ ସେମାନଙ୍କ ଠକି ହେଇଯିବ। ଗୋଟେ ଟାଇମ ଆସିବ, ଗୋଟେ ଟାଇମ ଆସିବ ପାପରୁ ଫେରିବାର ସମୟ ଏଇଟା। ଯଦି ଫେରିବେନି ବିଚାର ଅଛି। ମୋର ଭାଇମାନେ, ମୋର ଭଉଣୀମାନେ, ସୁଯୋଗ ଏଇଟା। ବାକ୍ୟ ଏବେ ସରାଉଛି। ଯଦି ଅଧିକ ଶୁଣିବା ପାଇଁ ଚାହୁଁଛନ୍ତି ୟୁଟ୍ୟୁବରେ ଯିବେ, ନିରଞ୍ଜନ ତୁରୁକ ଟାଇପ୍ କରିବେ, ମୋର ମେସେଜ ଗୁଡ଼ାକ ଆପଣ ସବୁ ପାଇପାରିବେ ସେଠି। କେବଳ ୟୁଟ୍ୟୁବରେ ଯିବେ, ନିରଞ୍ଜନ ତୁରୁକ ଟାଇପ୍ କଲେ ସବୁ ମେସେଜ ଆସିବ, ଆପଣ ଶୁଣିପାରିବେ। ଏବେ ସୁଯୋଗ ଅଛି ପ୍ରିୟ ଭାଇ ଭଉଣୀମାନେ, ଆମର ଜୀବନକୁ ସଜାଡ଼ିବା ପାଇଁ। ଆପଣ ଯେମିତି ଆସିଛନ୍ତି ସେମିତି ଯାଆନ୍ତୁ ନାହିଁ, ପାପ ପରିତ୍ୟାଗ କରିକି ଯାଆନ୍ତୁ, ପବିତ୍ର ହେଇକି ଯାଆନ୍ତୁ, ଶୁଚି ହେଇକି ଯାଆନ୍ତୁ। କାରଣ ପବିତ୍ର ନହେଲେ ସ୍ୱର୍ଗକୁ ଯାଇ ହେବ ନାହିଁ। ଆସନ୍ତୁ ଜାଗାରେ ଠିଆ ହେବା ଓ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଇଆଡ଼େ ସିଆଡ଼େ ଚାଲିବା ଲୋକ 2 ମିନିଟ୍ ଠିଆ ହବ, ଯୋଉ ଜାଗାରେ ଅଛ ସେ ଜାଗାରେ ଠିଆ ହବ। ସମସ୍ତେ ମିଟିଂ ସରିବା ପାଇଁ ଯାଉଛି, ପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି, ବାକ୍ୟ ସରୁଛି, ଏଇଟା ସିଦ୍ଧାନ୍ତ ନେବାର ସମୟ। ଆପଣ ଜାଗାରେ ଠିଆ ହୁଅନ୍ତୁ, ଆପଣ ଯୋଉଠି ଅଛନ୍ତି ପ୍ରଭୁଙ୍କ ଉପସ୍ଥିତିରେ ଠିଆ ହୁଅନ୍ତୁ, ଆଉ ସେଠି ଚକ୍ଷୁ ବନ୍ଦ କରନ୍ତୁ। ବାହାରେ ବସିଥିବା ଲୋକମାନଙ୍କୁ ଆପଣଙ୍କୁ ସ୍ପେଶାଲ ଇନଭିଟେସନ ଦେବାର ଅଛି କି ନା ପାଖରେ ଆସି ରିକ୍ୱେଷ୍ଟ କରିବାର ଅଛି ଠିଆ ହୁଅ ବୋଲି? ଆପଣ ଆପଣ ସ୍ଥାନରେ ଠିଆ ହୁଅନ୍ତୁ, ସମସ୍ତେ ନିଜ ଜାଗାରେ ଠିଆ ହୁଅନ୍ତୁ, ସମର୍ପିତ ହୁଅନ୍ତୁ, ପାପ ସ୍ୱୀକାର କରନ୍ତୁ, ମନ୍ଦତା ଛାଡ଼ି ଦିଅନ୍ତୁ, କୁକର୍ମ ଛାଡ଼ି ଦିଅନ୍ତୁ, ଅବାଟରୁ ଫେରି ଆସନ୍ତୁ। ଏଇଟା ସମୟ ପ୍ରଭୁଙ୍କ ପାଖକୁ ଫେରି ଆସିବା ପାଇଁ।